ପ୍ରସ୍ତୁତ। ଆସନ୍ତା 20ରୁ ଆରମ୍ଭ ହେବ ଧାନ କିଣା। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 8 ତାରିଖରେ ମିଳିବ ଇନପୁଟ ସବସିଡି। ଚାଷୀମାନେ ଅତିରିକ୍ତ 800 ଟଙ୍କା ପାଇବେ। ଧାନ କିଣା ସମ୍ପର୍କିତ ମେସେଜ ଚାଷୀଙ୍କ ମୋବାଇଲକୁ ଯିବ। ଧାନ ସଂଗ୍ରହ ପାଇଁ ସରକାର ପ୍ରସ୍ତୁତ ଏବଂ ଆସନ୍ତା 20ରୁ ଆରମ୍ଭ ହେବ ଧାନ କିଣା, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା। 3100 ଟଙ୍କାରେ ବର୍ତ୍ତମାନ ଚାଷୀମାନଙ୍କୁ ସୁବିଧା ମିଳିବ, ଯେଉଁଥିରୁ ଇନପୁଟ ସବସିଡି 800 ଟଙ୍କା ଚାଷୀଙ୍କୁ ମିଳିଯିବ। 8 ତାରିଖରେ ଇନପୁଟ ସବସିଡି ମିଳିବ, ଚାଷୀମାନେ ଅତିରିକ୍ତ 800 ଟଙ୍କା ପାଇବେ। ଧାନ କିଣା ସମ୍ପର୍କିତ ମେସେଜ ଚାଷୀଙ୍କ ମୋବାଇଲକୁ ଯିବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆସନ୍ତା 20ରୁ ଏଥିପାଇଁ ଧାନ କିଣା ଆରମ୍ଭ ହେବାକୁ ଯାଉଛି ଏବଂ ରାଜ୍ୟ ସରକାର ପୂର୍ବରୁ ଏନେଇକି ପ୍ରସ୍ତୁତି କରିସାରିଛନ୍ତି। ସମସ୍ତଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି, ଯେହେତୁ 3100 ଟଙ୍କା ଧାନର କିଣା ମୂଲ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଥିରୁ 2300 ଟଙ୍କା ରହୁଛି ଏବଂ ତା ସହିତ 2300 ଟଙ୍କା ବାଦ ଅତିରିକ୍ତ 800 ଟଙ୍କାର ଚାଷୀମାନେ ସୁବିଧା ପାଇପାରିବେ। ଇନପୁଟ ସବସିଡି ତାଙ୍କୁ 8 ତାରିଖରେ ମିଳିଯିବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମିଳିଯିବା ନେଇକି ରାଜ୍ୟ ସରକାର ମଧ୍ୟ ସୁବିଧା କରିଛନ୍ତି। ଆସନ୍ତା 20ରୁ ଧାନ କିଣା ଆରମ୍ଭ ହେଉଛି। ସହଯୋଗୀ ଅଜେଶ ଅଛନ୍ତି ଅବସ୍ଥା ଅଧିକ ସୂଚନା ପାଇଁ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯେଉଁଥିରେ 800 ଟଙ୍କାର ସୁବିଧା ଚାଷୀଙ୍କୁ ମିଳିବାକୁ ଯାଉଛି, ସେ ନେଇକି ବ୍ୟବସ୍ଥା କେମିତି କ'ଣ, କେଉଁଠୁ ଆରମ୍ଭ ହେବ ଏବଂ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଏ ନେଇ କେମିତି?
ଥରର ଯେଉଁ ଖରିଫ ଧାନ ସଂଗ୍ରହ 20 ତାରିଖରୁ ଆରମ୍ଭ ହେଉଛି, ବରଗଡ଼ରୁ ମଧ୍ୟ ସରକାର ଏ ଧାନ କିଣା ଆରମ୍ଭ କରିବେ। ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ସଂକ୍ରାନ୍ତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ବିସ୍ତୃତ ଆଲୋଚନା ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଧିକାରୀମାନେ, ଜିଲ୍ଲାପାଳ ସମସ୍ତେ ମଧ୍ୟ ବିସ୍ତୃତ ତଥ୍ୟ ରଖିଥିଲେ ବର୍ତ୍ତମାନ ଧାନ ସଂଗ୍ରହ ପାଇଁ ସରକାର କେତେ ପ୍ରସ୍ତୁତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଚଳିତ ଥର ସରକାର ଯେହେତୁ ପ୍ରଥମ ଥର ପାଇଁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ, ତେଣୁ ତାହା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଯେ ଚାଷୀଙ୍କ ଆକାଉଣ୍ଟରେ କିଭଳି ସଠିକ୍ ସମୟରେ ଟଙ୍କା ପହଞ୍ଚିବ, କାରଣ 48 ଘଣ୍ଟା ଭିତରେ ଟଙ୍କା ପହଞ୍ଚିବାକୁ ମଧ୍ୟ ସରକାର ଟାର୍ଗେଟ ରଖିଛନ୍ତି। ଆପଣ ଦେଖିବେ, 20 ତାରିଖରୁ ବରଗଡ଼ ଏବଂ 22 ତାରିଖରୁ ସମ୍ବଲପୁରରୁ ଧାନ ସଂଗ୍ରହ ଆରମ୍ଭ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଜିଲ୍ଲାରେ ମଧ୍ୟ ଧାନ ସଂଗ୍ରହ ଧୀରେ ଧୀରେ ମଧ୍ୟ ଆରମ୍ଭ ହେବ, ଯାହାକି ଡିଷ୍ଟ୍ରିକ୍ଟ ଲେବୁଲ ଯେଉଁ ପ୍ରୋକ୍ୟୁର କମିଟି ରହିଛି ତାର ନିଷ୍ପତ୍ତି କ୍ରମେ ଅନ୍ୟ ଜିଲ୍ଲାରେ ମଧ୍ୟ ଧାନ ସଂଗ୍ରହ ଆରମ୍ଭ ହେବ। ଆଉ 15 ତାରିଖରୁ ମଧ୍ୟ ଟୋକନ ମଧ୍ୟ ଚାଷୀମାନଙ୍କୁ ଦିଆଯିବ। ଆଉ ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରାହେଇଛି, ସେମାନେ ଚାହିଁଲେ ଆହୁରି ମଧ୍ୟ 7 ଦିନ ଏ ଅବଧି ବୃଦ୍ଧି କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବରଗଡ଼ରୁ ଧାନ ସଂଗ୍ରହ ଆରମ୍ଭ ହେବ 20 ତାରିଖ ଏବଂ 22 ତାରିଖ ସମ୍ବଲପୁର, ଏହି ସମୟରେ ଚାଷୀମାନେ ଏମ୍ଏସ୍ପି 2300 ଟଙ୍କା ପାଇବେ। କିନ୍ତୁ ଯେଉଁ ଡିସେମ୍ବର 8 ତାରିଖରେ ଏଠି ଗୋଟେ ବରଗଡ଼ ସୋହେଲାରେ ଗୋଟେ ଚାଷୀ ସମାବେଶ ରଖାଯାଇଛି, ଲକ୍ଷାଧିକ ଚାଷୀ ମଧ୍ୟ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ ଯୋଗ ଦେଇ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଇନପୁଟ ସବସିଡି 800 ଟଙ୍କା ଦିଆଯିବ, କେନ୍ଦ୍ର ସରକାରଙ୍କ ଏମ୍ଏସ୍ପି 2300 ଏବଂ ରାଜ୍ୟ ସରକାରଙ୍କ 800 ଟଙ୍କା ଯେଉଁ ଇନପୁଟ ସବସିଡି ଦିଆଯିବ, ତାହା ଡିସେମ୍ବର 8 ତାରିଖରେ ମିଳିବ, ଯାହା ବରଗଡ଼ ଏବଂ ସମ୍ବଲପୁରରୁ ଯେହେତୁ 20 22 ତାରିଖରୁ ଆରମ୍ଭ ହୋଇସାରିଥିବ ଏବଂ ସେମାନେ ଯେଉଁ 800 ଟଙ୍କା ସେମାନେ ପିଛଲା ଭାବେ ପାଇବେ ଡିସେମ୍ବର 8 ତାରିଖରୁ। କିନ୍ତୁ ତାପରେ ଯେଉଁ ଜିଲ୍ଲାରେ ଚାଷୀମାନେ ଧାନ ବିକିବେ, ସେମାନଙ୍କ 8 ତାରିଖରୁ ଲଗାତାର ଭାବେ ସେମାନେ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ, ଅର୍ଥାତ୍ 2300 ଟଙ୍କା ଯିବାର ମାତ୍ର 5 ମିନିଟ୍ ଭିତରେ ଆଉ 800 ଟଙ୍କା ମଧ୍ୟ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିବ। କିନ୍ତୁ ଏଠି ବଡ଼ କଥା ହେଉଛି, ଧାନ ବିକିବାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଧାନ ବିକିବା ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ଚାଷୀଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଯିବ, ଅର୍ଥାତ୍ କୌଣସି ଯେଭଳି ତ୍ରୁଟି ଶୂନ୍ୟ ବ୍ୟବସ୍ଥା କରିବାକୁ ମଧ୍ୟ ସରକାର ମଧ୍ୟ ଟାର୍ଗେଟ ରଖିଛନ୍ତି।
ଆଚ୍ଛା, ୟା ଭିତରେ ଅଜେଶ, ଆମେ ଦେଖିଥିଲେ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଏନେଇକି ଘୋଷଣା କରାଯାଇଥିଲା, ସେତେବେଳେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ବିଶେଷ କରି ଭାଗ ଚାଷୀଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା କି ସେମାନଙ୍କର ବାଣ୍ଟ କେମିତି ରହୁଛି, ସେମାନଙ୍କୁ କୋଉ ଆଧାରରେ ସେମାନଙ୍କୁ ମିଳିବ ଟଙ୍କା, ସେମାନଙ୍କୁ ସେ 800 ଟଙ୍କା ମିଳିବ କି ନାହିଁ, ସେ ନେଇକି ସେମାନେ ଗୋଟେ ଦ୍ୱନ୍ଦ୍ୱରେ ରହିଥିଲେ। ରାଜ୍ୟ ସରକାର କିଛି କ୍ଲିୟର କରିଛନ୍ତି କି ସେ?
ଦେଖନ୍ତୁ, ଯେଉଁମାନେ ଚାଷୀ ପଞ୍ଜୀକରଣ କରିବେ, ଯେଉଁମାନେ କି ସୋସାଇଟି ଯେଉଁ ରହିଛି, ଲୋକମାନେ ଯେଉଁ ଚାଷୀମାନେ ବୁଝନ୍ତି ଯେ ସୋସାଇଟିରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ସେଇମାନେ ହିଁ ଚାଷୀଙ୍କୁ ମାନେ ସରକାରଙ୍କ ସହାୟତା ପାଇବେ, ଏମ୍ଏସ୍ପି ପାଇବେ 2300 ଟଙ୍କା ପ୍ଲସ୍ ରାଜ୍ୟ ସରକାରଙ୍କ 800 ଟଙ୍କା ଇନପୁଟ ସବସିଡି। କିନ୍ତୁ ଅନ୍ୟମାନେ ଅନେକ ଯେହେତୁ ଭାଗ ଚାଷୀ ରହିଛନ୍ତି, ତାଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ନଥିଲେ ବି କିନ୍ତୁ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ଯେଉଁ ଚାଷୀମାନେ ସୋସାଇଟିରେ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କୁ ହିଁ ସରକାର ସହାୟତା ମିଳିବ, ଅର୍ଥାତ୍ ଏମ୍ଏସ୍ପି ଏବଂ ଅନ୍ୟପଟେ ଇନପୁଟ ସବସିଡି ସେମାନେ 3100 ଟଙ୍କା ଲେଖା କ୍ୱିଣ୍ଟାଲ ପିଛା ମଧ୍ୟ ପାଇବେ। କିନ୍ତୁ ଏଇ ଯେଉଁ ଯେତିକି ଚାଷୀ ରହିଛନ୍ତି, ଆପଣ ଦେଖିବେ ଖରିଫ ପାଇଁ ପ୍ରାୟ 17 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିସାରିଛନ୍ତି, କାରଣ ସରକାର ଏଥର 80 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ କିଣିବା ପାଇଁ ମଧ୍ୟ ସରକାର ମଧ୍ୟ ଟାର୍ଗେଟ ରଖିଛନ୍ତି। ତେଣୁ ଏଟା ଗୋଟେ ବଡ଼ ଆମାଉଣ୍ଟ ରହିଛି, ଅର୍ଥାତ୍ 80 ଲକ୍ଷରୁ ଅଧିକ, 80 ଲକ୍ଷ ଟନରୁ ଅଧିକ ଧାନ ମଧ୍ୟ କିଣିବେ ସରକାର।
17 ଲକ୍ଷରୁ ଅଧିକ ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି। ତେଣୁ ଏ କିଭଳି ସୁବ୍ୟବସ୍ଥିତ ଭାବେ ଯେଉଁ କଟନୀ ଛଟନୀ କଥା କୁହାଯାଏ, ଚାଷୀଙ୍କ ସମସ୍ୟା କଥା ମଣ୍ଡିରେ କୁହାଯାଏ, ଏ ତମାମ ଦିଗକୁ ନେଇ ମଧ୍ୟ ଆଲୋଚନା ମଧ୍ୟ ହେଉଛି।
ହୁଁ
କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ କଟନୀ ଛଟନୀ, କାରଣ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଥିଲା ଯେ କଟନୀ ଛଟନୀକୁ ଗୋଟେ ଅନେକ ସମୟରେ ବଡ଼ ପ୍ରସଙ୍ଗ କରିଥାଏ, ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠାଇଥାଏ।
ହୁଁ
ଯେହେତୁ ସରକାରକୁ ଭାରତୀୟ ଜନତା ପାର୍ଟି ଆସିଛି, କଟନୀ ଛଟନୀ ଉପରେ ଗୋଟେ ପ୍ରାୟୋରିଟି ମଧ୍ୟ ଦେଇଛି ଯେ କଟନୀ ଛଟନୀକୁ କିଭଳି ରୋକାଯାଇପାରିବ। ଅନ୍ୟପଟେ ଦଲାଲ ମାନେ ଅନ୍ୟ ରାଜ୍ୟରୁ ପଶନ୍ତି, ଯେହେତୁ 3100 ଟଙ୍କା ହେଉଛି, ଅନ୍ୟ ରାଜ୍ୟରୁ କାଳେ ଦଲାଲ ମାନେ ପଶିବେ, ତା ଉପରେ ମଧ୍ୟ ଯେଉଁ ବର୍ଡର ଗୁଡ଼ିକ ସିଲ୍ ମଧ୍ୟ କରାଯିବ।
ହୁଁ ହୁଁ
ମନ୍ତ୍ରୀମାନେ, ଅଧିକାରୀମାନେ ନିଜେ ମଣ୍ଡି ଦାୟିତ୍ୱରେ ରହିବେ, ସୁପରଭାଇଜରଙ୍କୁ ମଧ୍ୟ ମଣ୍ଡି ପ୍ରତି ମଣ୍ଡିର ସୁପରଭାଇଜର ମାନେ ମଧ୍ୟ ଦାୟିତ୍ୱ ରହିବେ। ଅର୍ଥାତ୍ ଗୋଟେ ତମାମ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେହେତୁ 20 ତାରିଖରୁ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଏହା କେତେ ସଫଳ ହେଉଛି ତାହା ତ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ
ଆଚ୍ଛା, ଧାନ ସଂଗ୍ରହ ବ୍ୟବସ୍ଥାରେ କିପରି କୌଣସି ପ୍ରକାର ତ୍ରୁଟି ସାମ୍ନାକୁ ନ ଆସିବ, ସମସ୍ୟା ସାମ୍ନାକୁ ନ ଆସିବ, ସେ ନେଇକି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। କିନ୍ତୁ ଚାଷୀମାନଙ୍କୁ ଏନେଇକି ଅବଗତ କେମିତି କରାଯାଇପାରିବ, ଚାଷୀମାନେ ସେମାନଙ୍କ ପାଇଁ ଯେଉଁ ସୁବିଧା ଉପଲବ୍ଧ ହେଉଛି ସେ ସବୁ ନେଇକି ଜାଣିବେ କେମିତି, ସେ ନେଇ କିଛି ବିଶେଷ କାର୍ଯ୍ୟକ୍ରମ ନିଆଯାଉଛି କି ହାତକୁ?
ଦେଖନ୍ତୁ, ଚାଷୀମାନେ ଯେତେବେଳେ ଧାନ ବିକିବାକୁ ଯିବେ ମଣ୍ଡିକୁ, ଏଥର ଦେଖନ୍ତୁ ମଣ୍ଡି ମଡର୍ଣ୍ଣାଇଜେସନ ପାଇଁ, ମଣ୍ଡି ଆଧୁନିକରଣ ପାଇଁ ପାଖାପାଖି 600 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ସେଥିରେ ବ୍ୟବସ୍ଥା କ'ଣ ରହିବ ଯେ ଚାଷୀଟି ଯେତେବେଳେ ପହଞ୍ଚୁଛି ତାର ମିନିମମ୍ ସୁବିଧା ଯୋଉଟା ମଣ୍ଡିରେ ମଧ୍ୟ ଉପଲବ୍ଧ ରହିବ। ସେ ଧାନ ବିକିବାକୁ ଯିବାଠୁ ଆସିବା ପର୍ଯ୍ୟନ୍ତ ସବୁ ପ୍ରକାର କିଭଳି ସୁବିଧା, ସେଡ୍ ନିର୍ମାଣଠୁ ଆରମ୍ଭ କରିକି ସେମାନଙ୍କର ଆନୁଷଙ୍ଗିକ ସୁବିଧା ମଧ୍ୟ ସେଠାରେ ମଧ୍ୟ ଯୋଗାଇ ଦିଆଯିବ। ଚାଷୀମାନଙ୍କୁ ଆୱେର କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ 3100 ଟଙ୍କାରେ ଧାନ କିଣିବେ ସରକାର, ସେ କଥା ସବୁ ଚାଷୀମାନେ ଜାଣିଛନ୍ତି। କିନ୍ତୁ ଆଉ ବଡ଼ କଥା ହେଉଛି ଯେଉଁ ଟୋକନ ମଧ୍ୟ ଜେନେରେଟ୍ କରାଯିବ, 15 ତାରିଖରୁ ମଧ୍ୟ ଟୋକନ ମଧ୍ୟ ଦିଆଯିବ, ଏଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ସରିଛି। ତେଣୁ ଚାଷୀମାନଙ୍କୁ ପ୍ରତିଟି ଖବର ମଧ୍ୟ ମୋବାଇଲ ମାଧ୍ୟମରେ ମଧ୍ୟ ଯିବ। ସେମାନେ ଯେଉଁ ପଞ୍ଜୀକରଣ କରୁଛନ୍ତି, ଯେଉଁ ନମ୍ବର ଦେଉଛନ୍ତି, ସେ ମୋବାଇଲ ମାଧ୍ୟମରେ ସବୁକିଛି ତଥ୍ୟ ମଧ୍ୟ ସେମାନଙ୍କ ପାଖକୁ ଯିବ, ସେମାନେ ଅବଗତ ହୋଇପାରିବେ।
ହୁଁ
କିନ୍ତୁ ଯେଉଁ ଆନୁଷଙ୍ଗିକ ସୁବିଧା ବାବଦରେ ମଧ୍ୟ ସଚେତନ କରାହେଉଛି। କିନ୍ତୁ ଚାଷ କେଉଁ ସମୟରେ କେଉଁ ଜିଲ୍ଲାରେ କିଣାଯିବ, ସେ ଯେଉଁ ଡିପିସ୍ ରହିଛି, ଡିଷ୍ଟ୍ରିକ୍ଟ ଲେବୁଲ ପ୍ରୋକ୍ୟୁରମେଣ୍ଟ କମିଟି ରହିଛି, ସେମାନେ ଡିସାଇଡ୍ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଚାଷୀମାନଙ୍କୁ ଅବଗତ କରାଯିବ। କିନ୍ତୁ ଯେଉଁ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ ଧାନ କିଣା, ସେ ସମୟରେ ମଧ୍ୟ ଚାଷୀମାନଙ୍କୁ ମଧ୍ୟ ଅବଗତ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେଉଁ ସୋହେଲା ସମାବେଶ ରହିଛି, ତା ଉପରେ ସମସ୍ତଙ୍କ ନଜର ରହୁଛି।
ହୁଁ
କାରଣ 20 ତାରିଖରୁ ଧାନ କିଣା ହେଉଛି ବରଗଡ଼ରୁ, 22 ତାରିଖରେ ସମ୍ବଲପୁରରୁ। କାରଣ ଏଇ ଦୁଇ ଜିଲ୍ଲାରେ ଯେହେତୁ ସର୍ବାଧିକ ମଧ୍ୟ ଧାନ ଚାଷ ହୁଏ, ଅଧିକ ଚାଷୀ ରହିଛନ୍ତି, ଅଧିକ ଧାନ ସେଠାରୁ ସଂଗ୍ରହ କରାଯାଏ, ତେଣୁ ଏ ଜିଲ୍ଲାରୁ ଆଗୁଆ ମଧ୍ୟ ଧାନ ସଂଗ୍ରହ ଆରମ୍ଭ କରାଯାଉଛି। କିନ୍ତୁ 8 ତାରିଖ ପରେ, ଡିସେମ୍ବର 8 ତାରିଖ ପରେ ପ୍ରତି ଜିଲ୍ଲାରେ ସେତେବେଳକୁ ଆରମ୍ଭ ହୋଇସାରିଥିବ। ସେହି ସମୟରେ ସବୁଠୁ ବଡ଼ କଥା ହେଉଛି 3100 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ, ତା ପୁଣି 24 ଘଣ୍ଟା ଭିତରେ, 48 ଘଣ୍ଟା, କ୍ଷମା କରିବେ, 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ।
ହୁଁ ହୁଁ 48 ଘଣ୍ଟା।
ତେଣୁ ଏଥିପାଇଁ ହିଁ ସରକାର ସବୁଠୁ ଗୁରୁତ୍ୱ ଦେଉଛନ୍ତି ଯେ 48 ଘଣ୍ଟା ଭିତରେ କୌଣସି ଚାଷୀଙ୍କ ଆକାଉଣ୍ଟକୁ ଯଦି ନ ପହଞ୍ଚାଏ, ତା ଉପରେ ମଧ୍ୟ ସରକାର ମଧ୍ୟ ପଦକ୍ଷେପ ନେବେ। ସେଥିପାଇଁ ହିଁ ସମୀକ୍ଷା ବୈଠକ ପ୍ରତିଟି ଦେଖିବେ ନିରନ୍ତର ଭାବେ ସମୀକ୍ଷା ମଧ୍ୟ ଚାଲିଛି।
ହୁଁ ହୁଁ
ଯେଉଁ କମିଟି ମଧ୍ୟ ରହିଛି ଏଥିପାଇଁ, ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ ଯେଉଁ କମିଟି ରହିଛି, ସେମାନେ ମଧ୍ୟ ବୈଠକ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ନେଇଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସୋହେଲାରୁ ଇଏ ଯେଉଁ ଇନପୁଟ ସବସିଡି ଦେବାର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବେ, ତା ଉପରେ ସମସ୍ତ ନଜର ରହିଛି। କାରଣ ସେଥିରେ ଲକ୍ଷାଧିକ ଚାଷୀ ରହିବେ, ଲକ୍ଷରୁ ଅଧିକ ଚାଷୀଙ୍କୁ ସମାଗମ କରିବାକୁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ହୁଁ
ଆଉ ଯେଉଁ ଚାଷୀଙ୍କ ସରକାର ଯେଉଁ ଗୋଟେ ମଧ୍ୟ ନିର୍ବାଚନ ପୂର୍ବରୁ ଯେ ବିଜେପି ଯେଉଁ ବାର୍ତ୍ତା ଦେଇଥିଲା କି ସରକାର ଚାଷୀଙ୍କ ପାଇଁ, ତେଣୁ ସରକାରକୁ ଆସିଲା ପରେ ଏଇ ଯେଉଁ ବ୍ୟବସ୍ଥା କିଭଳି ଚାଷୀଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ଗୋଟେ ବଡ଼ ବ୍ୟାପକ ମଧ୍ୟ ଆୟୋଜନ ମଧ୍ୟ କରାଯାଉଛି।
ବିଲକୁଲ।
ତେଣୁ।
ତାମାନେ ଆମେ ଅଜେଶ କହିପାରିବା ଚାଷୀଙ୍କର ଯେଉଁ କେତେ ଗୁଡ଼ିଏ ସମସ୍ୟା ରହିଥିଲା ଏଇ ଧାନ ବିକ୍ରି ସମ୍ପର୍କିତ, ଆପଣ ମଣ୍ଡି ବ୍ୟବସ୍ଥା କଥା କୁହନ୍ତୁ, କଟନୀ ଛଟନୀ କଥା କୁହନ୍ତୁ, କିମ୍ବା ଆପଣଙ୍କର ଟଙ୍କା ଏମ୍ଏସ୍ପିର ମୂଲ୍ୟ ବୃଦ୍ଧି କରିବା କଥା, କ୍ୱିଣ୍ଟାଲ ପିଛା ରେଟ୍ ଅଧିକ ହେବା କଥା ନେଇକି ଯେଉଁ ଦାବି ରହିଥିଲା, ଦୀର୍ଘ ବର୍ଷର ଏସବୁ ଦାବି, ଯେଉଁ ଦାବିକୁ ପୂରଣ କରିବାକୁ ସେମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, ବାରମ୍ବାର ସେମାନେ ଅଭିଯୋଗ ବି କରିଛନ୍ତି, ବାରମ୍ବାର ଦାବିକୁ ନେଇକି ରାଜରାସ୍ତାକୁ ଆସିଛନ୍ତି, ଶେଷରେ ସେସବୁର ସମାଧାନର ପନ୍ଥା ସେମାନଙ୍କ ପାଖରେ, ଆଉ କିଛି ସମୟ ପରେ ସେସବୁର ସମାଧାନ ସେମାନଙ୍କୁ ମିଳିଯିବ। ଏବଂ ସବୁଠାରୁ ଭଲ କଥା ହେଉଛି 800 ଟଙ୍କା ସେମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ, ତା ପୁଣି 48 ଘଣ୍ଟା ଭିତରେ। ସେଥିପାଇଁ ସେମାନେ ସମସ୍ତେ ଖୁସି। ଧନ୍ୟବାଦ ଅଜେଶ ବିଶେଷ ସୂଚନା ପାଇଁ।